ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି କିଛି ସପିଂ ହେଇଯାଇଛି, ମାନେ ଯେଉଁ ଫେରିବାଲା ଆଣନ୍ତି ଯେଉଁ 20 ଟଙ୍କିଆ ବାଲ୍ଟି, ଶୀତ ଦିନ ପାଇଁ ମୁଁ କିଛି ରଖିଦେଇଛି। କିନ୍ତୁ ଏଇ ସାଇଜ୍ର ବାଲ୍ଟି ବହୁତ ଭଲ ବାଲ୍ଟି, ଲାଷ୍ଟିଂ ବି ଆର ବହୁତ ବଢ଼ିଆ। ଏ ବାଲ୍ଟି ଆଗୁ ମୋର ତ ସରିନି, ଯାହା ଥିଲା ଯେଉଁ ବାଲ୍ଟି, ଆହୁରି 2ଟା ଅଛି, ତଥାପି ଏମିତି କିଛି କିଛି ରଖିଦିଏ। ଆଉ ଗୋଟେ 5ଟା ବାଲ୍ଟି ରଖିଛି, ଆଉ ଗୋଟେ ଏଇ ଡାଲା ଗୋଟେ ରଖିଦେଇଛି। ଏଥିରେ ମାନେ ଯେଉଁଟା ମାଡ଼ିବା ବାଲା ପ୍ଲାଣ୍ଟ ଯଦି ମାନେ ପେଟୁନିଆ ଲଗେଇଲେ ବହୁତ ବଢ଼ିଆ ଗ୍ରୋ କରେ। ତାପରେ ଏଥିରେ ଯଦି ଆମେ ପର୍ଟୁଲାକା ପର୍ସିଲିନ୍ ବି ଏଥିରେ ବହୁତ ବଢ଼ିଆ ଗ୍ରୋ କରିଥାଏ। ତ ଏଇ କିଛି ସପିଂ ଥିଲା। ତ ବନ୍ଧୁମାନେ, ଏଇଟା ଟପିକ୍ ନୁହେଁ, ଟପିକ୍ ହେଉଛି ଆମର ୱିଣ୍ଟର ସିଡ଼ଲିଂ, ଶୀତଦିନିଆ ମଞ୍ଜି ସବୁ ଲଗେଇବା। ତ ତା ପାଇଁ ମୁଁ କିଛି ପଟ୍, ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ ପଟ୍ ମୁଁ ଆଣିଥିଲି, ମାନେ ଏଇଟା ହେଇଗଲାଣି ପାଖାପାଖି ଫେବୃଆରୀ ମାସରୁ ମୁଁ ଆକୁ ଆଣିଛି। ଏଇଟା 5 ଟଙ୍କା ବାଲା ପଟ୍, ଦେଖନ୍ତୁ, 5 ଟଙ୍କା ଆର ପଟ୍ଟା। ଦେଖନ୍ତୁ ସାଇଜ୍, ମୁଁ ତାକୁ ହୋଲ୍ ମୁଁ ନିଜେ କରି ନେଇଛି ଏଥିରେ ହୋଲ୍। ଦେଖନ୍ତୁ ଏତିକି ବଡ଼, ଏଇଟା ହେଉଛି 5 ଟଙ୍କା। ତ ଏଇଟା ମୁଁ 4ଟା ଆଣିଛି। ଦେଖାଯାଉ, ସିଡ଼ଲିଂ କେବଳ ସିଡ଼ଲିଂ କରିବା ପାଇଁ ହିଁ ମୁଁ ଆକୁ ଆଣିଛି। ତ ଏଇ ସାଇଜ୍ର ଦେଖନ୍ତୁ, ଯେଉଁ ଚଉପତି ଥାଏ, ଚଉପତିରେ ବି ଆମେ ସିଡ଼ଲିଂ କରନ୍ତି। ତ ସେଇ ଇଏ ହେଉଛି ସେଇ ଚଉପତି ସାଇଜ୍ର। ଚଉପତି ଗୁଡ଼ା ଫାଟି ଯାଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠେଇଲା ବେଳକୁ। ଆଉ ଇଏ ବି ୟୁଜ୍ ଆଣ୍ଡ ଥ୍ରୋ ଗିନା କିଛି ଥିଲା, ଯେଉଁଥିରେ କି ମୁଁ ଆଗରୁ ବି ଏଥିରେ ସିଡ଼ଲିଂ କରିଥିଲି, ତ ତାକୁ ବାହାର କରିକି ମାଟି ମୁଁ ରଖିଦେଇଛି। ଆଉ ଦେଖନ୍ତୁ, ସିଡ଼ଲିଂ ସବୁ ବର୍ଷ ମୋର ସିଡ଼ଲିଂ ନଷ୍ଟ ହେଇଯାଉଛି, କାରଣ ବର୍ଷା ଯେତେବେଳେ ଆମର ଜଷ୍ଟ ସରି ସରି ଆସୁଥିବ, ସେଇ ସମୟରେ ସିଡ଼ଲିଂ ମୁଁ କରିଦିଏ, ମାନେ ତାପରେ ହୁଏତ ଗୋଟେ ଦୁଇଟା ବର୍ଷା ପୁଣି ଖାଇଯାଏ, ସେଥିପାଇଁ ମୁଁ ନଷ୍ଟ ହେଇଯାଏ। ତ ଏ ବର୍ଷ ବର୍ଷା ତ ଆଉ 2-3 ଦିନ ହେଲାଣି ନାହିଁ, ଆଉ ତା ଛଡ଼ା ମୁଁ ଆଉ ରିସ୍କ ନେବାକୁ ଚାହୁଁନି। ମୁଁ କ'ଣ କରୁଛି ନା, ସିଡ଼ଲିଂଟା ମୁଁ ଘରେ ହିଁ ରଖିବି। ଦେଖନ୍ତୁ, ଏଇ ଜାଗାରେ ମୋର ଉପର ଛାତ ଉପରକୁ ଯିବା ପାଇଁ ରାସ୍ତା, ତ ଏଇ ସିଡ଼ି ସାମ୍ନାରେ ହିଁ ମୁଁ ରଖିବି, ଘର ଭିତରେ ସମ୍ପୂର୍ଣ୍ଣ। ମୁଁ ଜମା ବି ତାକୁ ବାହାରକୁ ନେବିନି। ଟିକେ ରାତି ଟାଇମ୍ଟା ଟିକେ ଥଣ୍ଡା ହେଉଛି, ତ ହୁଏତ ସିଡ଼ଲିଂ ଗ୍ରୋ ହେଇଯାଇପାରେ। ଟ୍ରାଏ କରୁଛି, ଯଦି ଗ୍ରୋ ହେଲା ତ 2ଟା ଅପସନ୍ ମୋର। ଯଦି ଗ୍ରୋ ହେଇଗଲା, ମୋତେ ଆଉ ଛୋଟ ସାପ୍ଲିଂ ଆସିଯିବ, ଅକ୍ଟୋବର ଲାଷ୍ଟ ୱିକ୍ ଆଡ଼କୁ ଆସିଯିବ ଛୋଟ ସାପ୍ଲିଂ, ମୋତେ ଆଉ କିଣିବାକୁ ପଡ଼ିବନି ଯଦି ଗ୍ରୋ ହେଇଗଲା। ତ ସେଇ ଇଏରେ ମୁଁ ଆଗରୁ ହିଁ ଗ୍ରୋ କରିନେଉଛି। ଯେଉଁଗୁଡ଼ା ଗ୍ରୋ ନ ହେବ, ଯେଉଁଗୁଡ଼ା ସର୍ଭାଇଭ୍ ନ କରିବ, ତ ସେଇ ସାପ୍ଲିଂ ହିଁ ମୁଁ ଆଣିବି। ଆଉ ଯେଉଁଗୁଡ଼ା ଗ୍ରୋ କରିଥିବ ଭଲ ଭାବରେ, ତାକୁ ମୁଁ ଆଉ ଆଣିବିନି। ସେଥିପାଇଁ ମୁଁ ଜଲ୍ଦି କରିନେଉଛି। ଆଉ ତା ଛଡ଼ା ସିଡ଼୍ସ ଗୁଡ଼ା ବି ବହୁତ ଦିନ ହେଲା ରହିଲାଣି, ହୁଏତ ନଷ୍ଟ ହେଇଯାଇପାରେ, ତାକୁ ବି ଜଲ୍ଦି ସେ ଗ୍ରୋ କରିନେବି। ମାନେ ସିଡ଼ଲିଂ କରିବାଟାକୁ ଭାରି ମୋତେ ଭଲ ଲାଗେ, ମାନେ ପ୍ରତିବର୍ଷ ମୁଁ ଟ୍ରାଏ କରେ। ପ୍ରତିବର୍ଷ ମୋର କୌଣସି ସିଡ଼ଲିଂ ମୋର ବଞ୍ଚେନି, କିନ୍ତୁ ପ୍ରତିବର୍ଷ ମୁଁ ଟ୍ରାଏ କରେ। ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଏ ବର୍ଷ ମାନେ ଖୁବ୍ ଭଲ ଭାବରେ ଟିକେ ଅଲଗା ଅଲଗା ମାନେ ମେଥଡ଼ରେ ମୁଁ କରୁଛି। ତ ଏ ବର୍ଷ ଦେଖନ୍ତୁ, ମୁଁ ସଏଲ୍ ମିଡ଼ିଆ କ'ଣ ନେଇଛି। ଏଇଟା ନେଇଛି, ଅଳ୍ପ ଅଳ୍ପ କିଛି ବାଲି ନେଇଛି, ଖାଲି ନିରୋଳା କୋକୋପିଟ୍। ବାଲିଟା ନେଇଛି କାହିଁକି ନା ଯେଉଁ ଗଛଟା ଉଠିବ, ତାକୁ ଉଠେଇକି ମାନେ ଓପାଡ଼ିକି ଆଉ ଗୋଟେ ଜାଗାରେ ଲଗେଇଲା ବେଳକୁ ବାଲିଟା ଟିକେ ହାଲକା ହେଇଥିବ, ତ ମାନେ ହାଲକାରେ ସେଇଟା ବାହାରିଯିବ। ଆଉ କୋକୋପିଟ୍ ବି ସେଇ ପାଇଁ, କୋକୋପିଟ୍ଟା ମାନେ ଟିକେ ରଖିବ, ମଏଶ୍ଚର୍ ରଖିବ। ତ କୋକୋପିଟ୍ଟାରେ ଲଗେଇଲେ ଜଲ୍ଦି ମାନେ ଗଛରେ ମାନେ ପତ୍ର ଆସିବ, ଜଲ୍ଦି ସ୍ପ୍ରାଉଟ୍ ଆସିବ। ଆଉ ତା ଛଡ଼ା ଟିକେ ହାଲକା ହେବା ପାଇଁ ମାଟିକି ମୁଁ କିଛି ରାଇସ୍ ହସ୍କ କିଛି ନେଇଛି, ଦେଖନ୍ତୁ। ଆଉ ଏଠି ରାଇସ୍ ହସ୍କ ରଖିଛି କାହିଁକିନା ଏଇ ଯେଉଁ ପଟ୍ର ତଳେ ସବୁ ଏମିତି ଦେବା ପାଇଁ, କିଛି କିଛି ଡ୍ରେନେଜ୍ ଠିକ୍ ହେବା ପାଇଁ। ଆଉ କିଛି ମୁଁ ନେଇଛି କମ୍ପୋଷ୍ଟ। ଇଏ ହେଉଛି ସବୁ ମିକ୍ସ ହେଇଛି, ଏଥିରେ ସବୁ ପ୍ରକାରର କମ୍ପୋଷ୍ଟ ଏଥିରେ ମିକ୍ସ ଅଛି। ମୋର ଗୋବର ଖତଠୁ ଆରମ୍ଭ କରି ଅଣ୍ଡା ଚୋପା, କଦଳୀର ଚୋପା ଆଉ ସୋରିଷ ପିଡ଼ିଆ ଅଳ୍ପ ନେଇଛି, ଗୋଟିଏ ମୁଠା ମାତ୍ର ନେଇଛି। ଆଉ ଇଏ ହେଉଛି କେବଳ ପନିପରିବା ଚୋପାର କମ୍ପୋଷ୍ଟଟା। ଆଉ ଏଥିରେ ଗୋବର ଖତ ମଧ୍ୟ ଅଛି, ସବୁ ପ୍ରକାର ପତ୍ରର କମ୍ପୋଷ୍ଟ ମଧ୍ୟ ଅଛି, ସବୁ ପ୍ରକାରର ଅଛି। ଆଉ ଏଇଟା ହେଉଛି କେବଳ ପତ୍ରର, ନା ସରି, ପନିପରିବାର କମ୍ପୋଷ୍ଟ। ସବୁ ମିକ୍ସ କରିଦେବି ଭଲ ଭାବରେ। ଆଉ ଏଥିରେ ଫଙ୍ଗିସାଇଡ଼୍ ଖୁବ୍ ଭଲ ମାତ୍ରାରେ ଫଙ୍ଗିସାଇଡ଼୍ ମୁଁ ଦେବି। ଦେଖନ୍ତୁ, ପୁରା ଗୋଟେ ଚାମଚ ମୁଁ ନେଇଗଲି ଫଙ୍ଗିସାଇଡ଼୍।
ଦେଖାଯାଉ ଏଥର କ'ଣ ହେଉଛି। ଆପଣମାନଙ୍କୁ ଅପଡ଼େଟ୍ ତ ନିଶ୍ଚିନ୍ତ ଦେଖେଇବି। ଗତଥରକ ମୁଁ ଅପଡ଼େଟ୍ ଦେଖେଇ ପାରିନି, କାରଣ ଫାଷ୍ଟ ଟାଇମ୍ ମୁଁ ଫାଷ୍ଟ ସିଡ଼ଲିଂ କଲି, ଯେତେବେଳେ ଗ୍ରୋ ନହେଲା ମୁଁ ଆଉ ଅପଡ଼େଟ୍ ବି ଦେଖେଇନି। ମାନେ ମୁଁ ବି ଭାବିଥିଲି ସେକେଣ୍ଡ ଟାଇମ୍ ଆଉ ଥରେ ସିଡ଼ଲିଂ କରିବି। ଯେତେବେଳେ ଫାଷ୍ଟ ଟାଇମ୍ ନ ଉଠିଲା, ସେକେଣ୍ଡ ଟାଇମ୍ ମଞ୍ଜି ଗୁଡ଼ା ବି ନଷ୍ଟ ହେଇଯାଇଥିଲା। ତ ଏଇଭଳି ଭାବରେ ମାଟି ମୁଁ ବନେଇଲେଲି ଆକୁ। ହଁ, ଏଇଠି ଗୋଟେ ଛୋଟ ମାନେ କେକ୍ର ଯେଉଁ କଭ ଖୋଳ, ତ ସେଇଟା ବି ଏଥିରେ ରଖିଛି। ଆକୁ ଏଥିରେ ମଧ୍ୟ କିଛି ସିଡ଼୍ସ ପକାଇଦେବି। ତ ଆକୁ ମୁଁ ଆଗେ ରାଇସ୍ ହସ୍କ ଦେଇକି ମୁଁ ଆଗେ ଗୋଟେ ଲେୟାର୍ ଦେଇସାରେ, ଏଇ ମିକ୍ସ ଦେଇସାରିକି ତାପରେ ଆପଣମାନଙ୍କୁ ଦେଖାଉଛି। ସବୁଥିରେ ମୁଁ ମିକ୍ସ ଭରିଦେଲି। ଦେଖନ୍ତୁ, ଥାକ ଥାକ କରି ରଖିଦେଇଛି। ତାପରେ ଏଇଟା ଦେଖନ୍ତୁ, ସବୁ ମଞ୍ଜିକୁ ମୁଁ ସବୁ ଅଲଗା ଅଲଗା କରିଦେଇକି ଗୋଟେ ଗୋଟେ ଏଇ କ୍ୟାପ୍, ଏଇ କଭର୍ ମାନଙ୍କରେ ସବୁ ମୁଁ ରଖିଦେଇଛି। ଦେଖନ୍ତୁ, ଏଇଠି ଆଉ ଏଇ ଜାଗାଟାରେ କି ମଞ୍ଜି ସବୁ ଦୁଇଟା ମଞ୍ଜି ମିକ୍ସ ରହିଯାଇଛି, ମୁଁ ଜାଣିପାରୁନି କେଉଁ ମଞ୍ଜି। ତଥାପି ଯାହା ଯେତିକି ପାରିଲି ସବୁ, ପ୍ରାୟତଃ ମାନେ ଗୋଟେ ଗୋଟେ ଜାଗାରେ ମୁଁ ଦୁଇ ଦୁଇଟା ମଞ୍ଜି ମୁଁ ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଟିକେ ଯେଉଁ ପାଣି ସ୍ପ୍ରେ କରିବି, ସେ ପାଣିରେ ବି ଟିକେ ଫଙ୍ଗିସାଇଡ଼୍ ପକାଇଦେବା, କାରଣ ଏବେ ଏଥିରେ ବହୁତ ସାରା ବର୍ଷା ଦିନ ପରେ ପରେ ବହୁତ ସାରା ବିଭିନ୍ନ ପ୍ରକାରର କୀଟ ସବୁ ଆସନ୍ତି। ତ ଯାହା ସିଡ଼ଲିଂ ବହୁତ ନାଜୁକ, ଛୋଟ ଛୋଟ ପ୍ଲାଣ୍ଟ ଆସିବ, ତ ସେଥିପାଇଁ ତାକୁ ପ୍ରୋଟେକ୍ଟ କରିବାର ନିହାତି ଆବଶ୍ୟକ। ସେଥିପାଇଁ ମୁଁ ତାକୁ ଯାହା ବି ସେଥିରେ ତ ଫଙ୍ଗିସାଇଡ଼୍ ଯାହା ମୁଁ ପକାଇଥିଲି, ମାନେ ତାର ଯେଉଁ ପ୍ରିପେୟାର କଲି, ତାର ଯେଉଁ ମିକ୍ସଚର୍ଟା, ସଏଲ୍ ମିକ୍ସଟା, ତା ସହିତ ଏଥିରେ ମଧ୍ୟ ଏଇ ଯେଉଁ ମୁଁ ପାଣି ସ୍ପ୍ରେ କରିବି, ତ ସେଥିରେ ମଧ୍ୟ ତାର ମୁଁ ଫଙ୍ଗିସାଇଡ଼୍ ପକାଇ ଦେଇଛି। ତାପରେ ମୁଁ ଆକୁ ଗୋଟେ ଗୋଟେ ସବୁ ଏଇଠିକି ସବୁ ନେଇ ଆସିବି, କାରଣ ମଞ୍ଜିରେ ପାଣି ପଡ଼ିଯିବ। ଆକୁ ମୁଁ ପ୍ରଥମେ ପାଣି ପକାଇଦେବି ମଞ୍ଜି ଲଗାଇବା ପୂର୍ବରୁ। ମୁଁ କୋକୋପିଟ୍କୁ ଧୋଇଥିଲି, ହଁ, କହିବାକୁ ଭୁଲି ଯାଇଛି। ମୁଁ କୋକୋପିଟ୍ଟାକୁ ଭଲ ଭାବରେ ଧୋଇଛି। ଆଉ ଧୋଇକି ତାକୁ ମୁଁ ଶୁଖେଇ ଦେଇଥିଲି। ପୁରା ସମ୍ପୂର୍ଣ୍ଣ ଶୁଖିନଥିଲା ଅବଶ୍ୟ, କିନ୍ତୁ ମୁଁ ଧୋଇକି ଛାଣିକି ତାକୁ ଶୁଖେଇଥିଲି। ଦେଖନ୍ତୁ, ଅଳ୍ପ ପାଣି ମୁଁ ସ୍ପ୍ରେ କରିଦେଲି, କାରଣ କୋକୋପିଟ୍ଟା ଓଦା ଥିଲା। ନାଇଁ, ଆପଣ ପାଣି ସ୍ପ୍ରେ କରିଦେବେ ଯେମିତି ସମ୍ପୂର୍ଣ୍ଣ ପୁରା ତଳ ଯାଏଁ କୋକୋପିଟ୍ ଯେଉଁ ମିକ୍ସଚର୍ଟା ସମ୍ପୂର୍ଣ୍ଣ ଭାବରେ ଓଦା ହେବ। ତାପରେ ମୁଁ ସିଡ଼୍ସ ରଖିଛି, ଗୋଟେ ଗୋଟେ ଏଠି ପକାଇବି। ହାତ ଓଦା ହେଇଛି, ସେଥିପାଇଁ ସିଡ଼୍ସ ଗୋଟେ ଗୋଟେ ପକାଇ ହେବନି, ଧରିକି ହାତରେ ଲାଗିଯିବ। ମୁଁ ଏମିତି ଧୀରେ ଧୀରେ ତାକୁ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିକି ଟିକେ ଛଡ଼ା ଛଡ଼ା କରିକି ପକାଇବି, ଯାହାଦ୍ୱାରା କି ଗଛଟା ଉଠିବା ପାଇଁ ତାକୁ ସୁବିଧା ହେବ। ତ ବନ୍ଧୁମାନେ, ଭିଡ଼ିଓ ଦେଖିବା ଭିତରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ବେଶୀ ଭଲ ଲାଗିଲେ ସେୟାର କରିଦେବେ ମାନେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆପଣମାନେ ସିଡ଼ଲିଂ କଲେଣି କି ନାହିଁ, କେବେ କରିବେ। ଏଇଟା ସିଡ଼ଲିଂଟା ସେପ୍ଟେମ୍ବର ମିଡ଼ିଲରୁ ଅକ୍ଟୋବର ମନ୍ଥ ପୁରା କଭର୍ ଯାଏଁ ଆପଣ ସିଡ଼ଲିଂ କରିପାରିବେ। ଟିକେ ଥଣ୍ଡା ପଡ଼ିଲେ, ଟେମ୍ପରେଚର୍ ନିହାତି ମାନେ 25ରୁ 30 ଭିତରେ ଟେମ୍ପରେଚର୍ ଯେତେବେଳେ ରହୁଥିବ, ସେତେବେଳେ ଆପଣ ସିଡ଼ଲିଂ କରିବେ। ମୁଁ ତ ତରତର ହେଇକି କରିଦେଲି ସିଡ଼ଲିଂ, କିନ୍ତୁ ଆପଣ ଦେଖିବେ ଆପଣଙ୍କ ଏରିଆରେ ଯେ ପର୍ଯ୍ୟନ୍ତ ଥଣ୍ଡା ନ ପଡ଼ିଥିବ, ଟିକେ ହାଲକା ଥଣ୍ଡା ନ ପଡ଼ିଥିବ, ସିଡ଼ଲିଂ କରିବେନି। କାରଣ ମୁଁ ଦେଖିବାକୁ ଚାହୁଁଛି ମୋର କେଉଁଟା ସିଡ଼ଲିଂ ମାନେ ହେଉଛି, କେଉଁଟା ଗ୍ରୋ ହେବ, କେଉଁ ପ୍ଲାଣ୍ଟ, ସେଇ ହିସାବରେ ମୋତେ ନର୍ସରୀରୁ ଆଣିବାର ଅଛି ପ୍ଲାଣ୍ଟ। ନର୍ସରୀଟା ଆମ ପାଖରେ ନୁହଁ, ନର୍ସରୀଟା ବହୁତ ଦୂର। ମୋ ଘର ପାଖରୁ ନର୍ସରୀଟା ନିହାତି 60-70 କିଲୋମିଟର ରହୁଛି। ତ ସେଥିପାଇଁ ମୋତେ ବାରମ୍ବାର ଯାଇକି ମୁଁ ତ ଆଣିପାରିବିନି ନା। ମୁଁ ଏକାଥରେ ଦେଖିବି କେଉଁ ଗୁଡ଼ା ଗ୍ରୋ ହେଉଛି, ସେଇ ହିସାବରେ ମୁଁ ଆଣିବି। ଏଇଟା ମାଲବା ଭେରାଇଟିର ହଲିଉଡ଼। ଆଉ ଇଏ ଯେଉଁ ମୁଁ କଭର୍ କରୁଛି, ଇଏ କେବଳ କୋକୋପିଟ୍ କଭର୍ କରୁଛି।
ଭଲ ଭାବରେ କଭର୍ କରିଦେବେ। ତାପରେ ମୁଁ ଆକୁ ପରେ କଭର୍ କରିବି, ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଅଲଗା ଗୋଟେ ସିଡ଼୍ସ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଡ଼୍ସ ଆଗେ ମୁଁ ଦେଖାଇ ଦେଉଛି କ'ଣ କ'ଣ ସବୁ ସିଡ଼୍ସ। ଏଇଟା ଦେଖନ୍ତୁ, ଇଏ ହେଉଛି ଆମର, ଇଏ ହେଉଛି ଆଷ୍ଟର। ହଁ, ଇଏ ହେଉଛି ଆଷ୍ଟରର ସିଡ଼୍ସ। ଇଏ ହେଉଛି ବର୍ବିନା, ସାୟଦ ବର୍ବିନା ନା ଫ୍ଲକ୍ସର, ଏଇଟା ଫ୍ଲକ୍ସର ସିଡ଼୍ସ। ଆଉ ଏଥିରେ ସାଲଭିଆ ଆଉ ଗୋଟେ କି ସିଡ଼୍ସ ମିକ୍ସ ରହିଛି, ମୋର ମନେ ରହୁନି। ଇଏ ହେଉଛି କ୍ୟାଲେଣ୍ଡୁଲା, ଇଏ ହେଉଛି ପେଟୁନିଆ, ଇଏ ହେଉଛି ଚେରି ଗୋଲ୍ଡ, ଯେଉଁଟା ଆମେ ଆନୁଆଲ୍ କ୍ରିସାନ୍ଥେମମ୍ ଯେଉଁଟା କହୁଛେ। ତ ଏତିକି ବାସ୍ ସିଡ଼୍ସ ଅଛି, ଏତିକି ସବୁକୁ ମୁଁ ଏଥିରେ ପକେଇବି। ସମ୍ପୂର୍ଣ୍ଣ ସିଡ଼୍ସ ପକେଇ ସାରିକି ପୁଣି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ହଳଦୀ ପଡ଼ିଛି ଦେଖୁଛନ୍ତି, ଏ ହଳଦୀ ମୁଁ ପକେଇନି, କେବଳ ସିଡ଼୍ସ ଯେଉଁ ହଳଦୀରେ ଗୋଳେଇକି ମୁଁ ରଖିଥିଲି। କିଛି ଫଙ୍ଗିସାଇଡ଼୍ ଆଉ କିଛି ହଳଦୀରେ ମୁଁ ଗୋଳେଇକି ରଖିଥିଲି। ମୁଁ ଜାଣିବାକୁ ଚାହୁଁଛି କେଉଁଟା ଭଲ କାମ ଦେଉଛି। ତ ଦେଖନ୍ତୁ, ସିଡ଼୍ସ ସବୁ ଏମିତି ପକେଇଦେଲି, ଦେଖନ୍ତୁ। ତାପରେ କୋକୋପିଟ୍ କିଛି କଭର୍ କରିଦେବି। ପୁରା ହାଲକା ଗୋଟେ ଲେୟାର୍ ଦେବେ, ପୁରା ହାଲକା ନୁହେଁ, ମାନେ ଯେମିତି ସିଡ଼୍ସ ଗୁଡ଼ାକ କଭର୍ ହେଉଥିବ। ସିଡ଼୍ସ କଭର୍ ନହେଲେ ଆମର ଜର୍ମିନେସନ୍ ହେବ ନାହିଁ। ଦେଖନ୍ତୁ, ତାକୁ ଟିକେ ହାଲକା ଏମିତି ହାତରେ ଦାବିଦେବେ, ଯେମିତି ସିଡ଼୍ସ ଗୁଡ଼ାକ ଉପର ଲେୟାର୍ ଆଉ ତଳ ଲେୟାର୍କୁ ଲାଗିକି ରହିବ। ମୁଁ ଯେମିତି ଲଗାଉଛି, ସିଡ଼ଲିଂ କରୁଛି, ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଦେଖାଉଛି। ଆଉ ବାକି ଜର୍ମିନେସନ୍ ହେବ କି ନାହିଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର ମୁଁ କରିବି ନିଶ୍ଚିନ୍ତ। ଦେଖାଯାଉ କ'ଣ ହେଉଛି। ତ ଏଇ ଟାଇପ୍ର ଟିକେ ମୁଁ ଦାବିଦେଲି, ତାପରେ ପାଣି ସ୍ପ୍ରେ କରିଦେବି। ତାପରେ ତାକୁ କଭର୍ କରିକି ମୁଁ ଇଲାଷ୍ଟିକ୍ରେ, ଏଇ ଦେଖନ୍ତୁ, ମୁଁ ରଖିଛି ପଲିଥିନ୍, ଏଇ ପଲିଥିନ୍ରେ ଆକୁ କଭର୍ କରିକି ତାକୁ ବାନ୍ଧିକି ମୁଁ ଏଇଠି ଏଇ ଜାଗାରେ ସବୁ ମୁଁ ରଖିବି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ପଲିଥିନ୍ ରବର ଟ୍ୟାଗ୍ରେ ଏମିତି ବାନ୍ଧି ଦେଇଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆର କେତେ କ'ଣ ଜର୍ମିନେସନ୍ ହେଉଛି, ସେଇ ହିସାବରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ନେକ୍ସଟ ଭିଡ଼ିଓରେ।